ଅମାପ ସମ୍ପତ୍ତି। ଘର ଚଟାଣ ହେଉ କି ପଲଙ୍କ, ଡ୍ରଇଂ ରୁମ୍ ହେଉ କି କିଚେନ୍ କି ବାଥରୁମ୍, ଆଲମିରା କଥା ତ କହିଲେ ନ ସରେ। ସବୁଠି ଖାଲି ଥାକ ମରା ହୋଇଛି ପୁଳା ପୁଳା ଟଙ୍କା। ଯେଉଁ ଟଙ୍କାକୁ ଗଣି ଗଣି ହାଲିଆ ହେଲେଣି ଆୟକର ବିଭାଗ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯେତେ ଖୋଳିଲେ ସେତେ ମିଳୁଛି, ସେ ପୁଣି ଖାଲି ବିଡ଼ା ବିଡ଼ା। ଏ ହେଉଛି ଜଣେ ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି। କୋଟିଏ କି 2 କୋଟି ନୁହେଁ, ତାଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି। ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ଘର, ଅଫିସ ଓ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ଜାରି ରହିଛି ଚଢ଼ାଉ। ଗତକାଲିଠୁ ଏହି ରେଡ୍ ଚାଲିଥିବା ବେଳେ ଘର ଚଟାଣ ହେଉ କି ପଲଙ୍କ, ରୋଷେଇ ଘର, ଡ୍ରଇଂ ରୁମ୍, ଯେଉଁଠି ହାତ ମାରିଲେ ସେଇଠି ବାହାରୁଛି ପୁଳା ପୁଳା ଟଙ୍କା ବିଡ଼ା। ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ମଦ ପ୍ରସ୍ତୁତ ବିଭିନ୍ନ ଶାଖାରେ ଚଢ଼ାଉ ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 100 ଟଙ୍କିଆ ନୋଟ୍ ଠାରୁ ଆରମ୍ଭ କରି 200, 500 ଟଙ୍କିଆ ନୋଟ୍ର ବିଡ଼ା ଦେଖି ଆୟକର ଟିମ୍ ବି ତାଜୁବ ହୋଇଛି। ଟଙ୍କା ଗଣି ଗଣି ବେଦମ ହୋଇଛନ୍ତି ଅଧିକାରୀ। IT raid ବେଳେ ଗତକାଲି ରାତିରେ ମଦ ଭାଟିରେ ଥିବା ନଅଟି ଆଲମାରିରେ ଥାକ ଥାକ ଟଙ୍କା ମରାଯାଇଥିବା ଦେଖିବାକୁ ମିଳିଥିଲା। ଜବତ ଟଙ୍କା ସବୁ ପ୍ରାୟ 500 ଟଙ୍କିଆ ନୋଟ୍ ଥିବା ଜଣାଯାଇଛି। ଜବତ ଟଙ୍କାକୁ ବସ୍ତାରେ ପୁରାଯାଇ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଗଣିବା ପାଇଁ ଅଣାଯାଇଛି। ତେବେ ବ୍ୟାଙ୍କରେ ମହଜୁଦ ଥିବା ଟଙ୍କା ଗଣା ମେସିନ୍ କମ୍ ଥିବା ଅନୁମାନ କରାଯାଇ ଆଖପାଖ ବ୍ୟାଙ୍କରୁ ମେସିନ୍ ଆସି ପହଞ୍ଚି ସାରିଛି। ଏତେ ଟଙ୍କା ମିଳିଲାଣି ଯେ ଆଜି ପର୍ଯ୍ୟନ୍ତ ଗଣତି ସରୁନାହିଁ। ଗତକାଲିଠାରୁ ବୌଦ୍ଧ, ରାଉରକେଲା, ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ ମୁହଁ ଖୋଲୁନାହାନ୍ତି। ଆୟକର ବିଭାଗର 15ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ କୋଲକାତା ଏବଂ ରାଞ୍ଚିରେ ଥିବା ରାଜକିଶୋର ସାହୁଙ୍କ ସଂସ୍ଥାରେ ମଧ୍ୟ ଚଢ଼ାଉ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।